ଦର୍ଶକ ବନ୍ଧୁ, ଚାଷୀଙ୍କର ଧାନ ବିକ୍ରି ସମସ୍ୟାରେ ଲାଗୁନାହିଁ ବ୍ରେକ୍। ଟୋକନ ସମସ୍ୟା ଏବଂ ଧାନ କିଣା ପ୍ରକ୍ରିୟାରେ ଅବ୍ୟବସ୍ଥା ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଙ୍ଗଠନ। ତା ପୂର୍ବରୁ ଆଜି ଅଭିନବ ଉପାୟରେ କରାଯାଉଛି ପ୍ରତିବାଦ। ସହର ମଧ୍ୟରେ କିଛି ସ୍ଥାନରେ ଧାନ ବସ୍ତା ରଖି ଖୁଚୁରା ବିକ୍ରି କରି ସାଙ୍କେତିକ ଭାବରେ ପ୍ରତିବାଦ କରୁଛନ୍ତି ଚାଷୀମାନେ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସଞ୍ଜୟ, ଯେତେବେଳେ ଧାନ ମଣ୍ଡି ଏଥର ଖୋଲିଲା ଏବଂ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଲା, ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଗଲା, ଯୋଗାଣ ବିଭାଗ ତରଫରୁ କୁହାଗଲା ଯେ ଶୃଙ୍ଖଳିତ ଭାବରେ କିଭଳି ଚାଷୀମାନେ ସଠିକ ସମୟରେ ସଠିକ ଭାବରେ ବିକି ପାରିବେ ଧାନ, ଟୋକନ ମିଳିପାରିବ, କୌଣସି ସମସ୍ୟା ହେବନି, ତାକୁ ଗୁରୁତ୍ୱ ଦିଆଯାଉଛି। ଅବଶ୍ୟ ଯୋଗାଣ ବିଭାଗ ମିଟିଂରେ ମଧ୍ୟ ଏ ବାବଦରେ ଆଲୋଚନା ହେଇ ନିଷ୍ପତ୍ତି ନିଆଗଲା। ତାପରେ ବି ଏବେ କଣ କଣ ସମସ୍ୟା ସବୁ ସୃଷ୍ଟି ହେଉଛି, ପ୍ରାୟତଃ ଚାଷୀମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଆଜି ଦେଖନ୍ତୁ, ଧାନ ବିକାର ଅବ୍ୟବସ୍ଥା ଏବଂ ଟୋକନ ମିଳୁନଥିବା ପ୍ରତିବାଦରେ ଚାଷୀମାନେ ଆଜି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ସେ ଦୃଶ୍ୟ ମୁଁ ଦେଖେଇବି। ଏ ଦୃଶ୍ୟ ହିଁ ବୟାନ କରିବ ଅଭିନବ କଣ, ନିଆରା ଦୃଶ୍ୟ କଣ। ଇଏ ହେଉଛି, ଆପଣ ଦେଖନ୍ତୁ, ଖୁଚୁରା ବଜାରରେ ଯେମିତି ପରିବା ମାର୍କେଟରେ ପରିବା ବିକନ୍ତି, ଏଠି ଠିକ ସେଭଳିଆ ଅଳ୍ପ କିଛି କିଛି ଧାନ ଆଣିକି ରାଜରାସ୍ତାରେ ଚାଷୀ ଠିକ ପରିବା ବେପାରୀଙ୍କ ଭଳିଆ ଧାନ ନିଅ, ଧାନ ନିଅ ଏମିତି ସେମାନେ ନାରା ଦଉଛନ୍ତି। ଦେଖୁଛନ୍ତି, ଏଠି ତଳେ ବସିଛନ୍ତି, କିଛି କିଛି ଧାନ ଆଣିଛନ୍ତି ଏବଂ ଇଏ ଗୋଟେ ଅଭିନବ ପ୍ରତିବାଦ। ଏଇ କଣ ଚାଲିଛି? ପରିବା ଦୋକାନୀଙ୍କ ଭଳିଆ କଣ ଦେଖୁଛନ୍ତି?
ନାଇଁ, ଦେଖୁନ୍, ଆମର ଯେନ୍ ଅସୁବିଧା ଅଛେ ଆଜ, ଆମେ ସେଥିଲାଗି ଆଜ ପରିବା ଲେଖା ବିକି ଆଣିଛୁ ଧାନ। ଆମର ଘରେ ପଇସା ନାଇଁ ନ, ଧାନ ବିକିଲେ ଯାଇକି ଆମର କୁଟୁମ୍ବ ଚଲସି। ଆଉ ଟୋକନ ଆଜ ତକ ସରକାର ଦିଏ ନୁହେଁ। ଆଉ ବିନା ଏଇଟା ଆଜ୍ଞା ତାମି ଦି ଯେନ୍ତା ଆଗଲି ବିକୁଥିଲେ ଧାନ, ଆମେ ତାମିକ ସେ ହିସାବରେ ବିକୁଛୁ ଧାନ।
କଣ ଏଇଟା ପିତ୍ତଳ? ତାମ୍ବି କେତେ ଟଙ୍କା?
ତାମି ଆଜ୍ଞା ଏଇଟା ତ 900 ଗ୍ରାମ କେଜି ହେସି ତାମି, ସେ ହିସାବରେ ପଇସା ଦେବେ। ସରକାର ରେଟ୍ ନୁ ଜହ ଆମରଟା।
ଏଠି ମଧ୍ୟ ଅଭିନବ, ପ୍ରକୃତରେ ଏ ଶତ ଶତିକା ଧାନ ବିକ୍ରି ନୁହେଁ, ପ୍ରତୀକାତ୍ମକ ବିରୋଧ। କେତେ ଧାନ?
ଆଜ୍ଞା, ଏଇଟା କଠା 10 ଟଙ୍କା ଦଉଛୁ, 10 ଟଙ୍କା। ଏଇଟା ଗୋଟେ ଡବାକେ ଅଧା କେଜି ଉପରେ ଅଛି, 700 ଗ୍ରାମ ଅଛି ଆଜ୍ଞା। ଏତେ ଶସ୍ତାରେ ଦେଇଦେଲୁ ନ, ସରକାର ନାଇଁ କିଣିବାର ବୋଲିକିରି।
ଚାଷୀ ନେତା ଅଶୋକ ପ୍ରଧାନ ଅଛନ୍ତି। କାହିଁକି ଅଭିନବ ପ୍ରତିବାଦ?
ଦେଖୁନ୍, ଏତେ ପ୍ରତିବାଦ ସତ୍ତ୍ୱେ, ଦୁଇ ଦୁଇ ଥର ଅର୍ଥନୈତିକ ଅବରୋଧ ସତ୍ତ୍ୱେ ସରକାରର ବୋଧେ ନିଦ ନା ଭାଙ୍ଗବାର। ଆମକୁ ଲାଗୁଛେ ସରକାର ସେ ସ୍ଥିତିରେ ବି ନାଇଁନ ଯେ ଚାଷୀକେ ଗୋଟେ ସୁରକ୍ଷା ଦେଇପାରିବେ, ତାର ଧାନର ମୂଲ୍ୟ ଦେଇପାରିବେ। ତାଙ୍କୁ କିଏ କହୁଥିଲା 800 ଟଙ୍କା ବୋନସ ଦେବାର ଲାଗି ଆଉ ଚାଷୀକେ ରାଜରାସ୍ତାକେ ଆନବାର ଲାଗି?
ସଫା ସୁଖା ଆଉ ଏଫେକ୍ଟିଭ ଧାନ ଆଜ୍ଞା, ଶସ୍ତା ହେଇଗଲା। ଆମେ ତ ଚାଷୀ କେବେ ରେଟ୍ ନାଇଁ ଲଗେଇ ଆଜ୍ଞା। ସାମ୍ନା ବାଲା ଯେତେ କହିବା ଆମେ ସେ ହିସାବରେ ବିକମୁ ଆଉ ଉଷୋ କଷା ଖର୍ଚ୍ଚା ବାହାରି ଯିବା କିଛି।
ସାର୍, ଆମକୁ ଗୋଟେ ଟୋକନ ଦନ ସାର୍। ସୁକା ଶସ୍ତା ଶସ୍ତା ଧାନ ସାର୍, ଟୋକନ ଗୋଟେ ଦନ ଆର ଧାନ ମାଲିଆ ନେଇ ଯାନ୍ ସାର୍। ଟୋକନ ଗୋଟେ ଦନ, ମାଲିଆ ଟୋକନ ନେଇ ଟୋକନ ଦନ ସାର୍।
ଶସ୍ତା ହେଇଗଲା ଧାନ ଘିନ, ଶସ୍ତା ହେଇଗଲା। ଆମର ରେଟ୍ କିଛି ନାଇଁ ନ, ରେଟ୍ ଆମର କିଛି ନାଇଁ ନ, ନିଅ, ଶସ୍ତା ହେଇଗଲା।
ନାଇଁ ଲଗେଇ ଆଜ୍ଞା। ଦୁନିଆରେ ଓନ୍ଲି ଚାଷୀ ହେ ଯେ ଉତ୍ପାଦନ କରସି ଆଉ ତାର ରେଟ୍ ନାଇଁ ଲଗେ। ତାର ରେଟ୍ ଅଲଗା ଲୋକେ ତୟ କରସନ୍। ତ ଆମେ ଇନ ରେଟ୍ କିଛି ନାଇଁ କହିବାର, ଯିଏ କିଣି ଆସବା ଆମେ ତାର ରେଟ୍ ଦେବାର ଲାଗି ରେଡି। ଶସ୍ତା ହେଇଗଲା।
ଏଇଟା କଣ କହୁଛନ୍ତି? ଏ ପିତ୍ତଳ ପାତ୍ର ତାମ୍ବି ନା କଣ?
ଏଟା ତାମ୍ବି ଆଜ୍ଞା, ସରକାର।
କେତେ ତାମ୍ବି କେତେ?
ତାମ୍ବି ଆଉ କାଣା କେତେ ଲଗାମା ଆଜ୍ଞା, ଆମେ ଯେ ଯାହା ରେଟ୍ ଦେଲା ତାହା ନେମା। ସରକାର କୁଇଣ୍ଟାଲରେ ଧାନ ନାଇଁ କିନଲା, ଆମେ ତାମ୍ବିରେ ଧାନ ବିକମୁ ଆଜ୍ଞା।
ଇଏ ଯାହା ଆପଣ ଶୁଣୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ପ୍ରକୃତରେ ଧାନ ଏଠି ବିକ୍ରି ହଉନାହିଁ କିମ୍ବା ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଆଣୁନାହାନ୍ତି। କିନ୍ତୁ ପରିବା ବଜାରରେ ଯେପରି ଶସ୍ତା ଶସ୍ତା ପରିବା ଏବେ ଶସ୍ତା ହେଇଗଲା, ସେଇ ଢଙ୍ଗରେ ଏକ ନିଆରା ଏକ ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି ଚାଷୀମାନେ। ମୁଖ୍ୟ ଯାହା ରହିଛି, ମଣ୍ଡି ଅବ୍ୟବସ୍ଥାରେ ସୁଧାର ଆଣିବା, କ୍ରୟ ସମିତିକୁ କ୍ଷମତା ଦେବା, ଟୋକନ ଇସ୍ୟୁ କରିବା, ଏସବୁ ଦାବି ନେଇକି ଚାଷୀ ଏବଂ ଚାଷୀ ନେତାମାନେ କିଛି କିଛି ଧାନ ଆଣିକି ଜିଲ୍ଲାପାଳଙ୍କ
ଖୁଚୁରା ବଜାରରେ ଧାନ ବିକ୍ରି କରି ପ୍ରତୀକାତ୍ମକ ଭାବରେ ପ୍ରତିବାଦ କରୁଛନ୍ତି, କାହିଁକିନା ଚାଷୀଙ୍କର ସମସ୍ୟାର ଯେମିତି ଅନ୍ତ ନାହିଁ। ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଚାଲି ଆସିଥିଲା, ଚଳିତ ବର୍ଷ ମଧ୍ୟ ସେହି ସମାନ ସମସ୍ୟାକୁ ସାମ୍ନା କରୁଛନ୍ତି ଚାଷୀ, ଯାହାଫଳରେ ଇଏ ପ୍ରତିବାଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।